ପାଲେଷ୍ଟାଇନ ଉପରେ ଇସ୍ରାଏଲର ହମଲାକୁ ନେଇ ଇସଲାମିକ ରାଷ୍ଟ୍ର ସମୂହର ଚିନ୍ତା ପ୍ରକଟ। ଜେଦାହରେ ଜରୁରୀକାଳୀନ ବୈଠକ ଡାକିଲା ସାଉଦି ଆରବ। ଗାଜାରେ ନିରସ୍ତ୍ର ନାଗରିକଙ୍କ ପ୍ରତି ବିପଦ ଏବଂ ଇସ୍ରାଏଲ ସେନାର ଆକ୍ରମଣକୁ ନେଇ ଆଲୋଚନା ହେବ। ସାଧାରଣ ନାଗରିକଙ୍କର ସ୍ଥିତି ନେଇ ରାଷ୍ଟ୍ର ସମୂହ ନେତା ବିଚାର ବିମର୍ଶ କରିବେ। ଏଥିସହିତ ମଧ୍ୟପ୍ରାଚ୍ୟରେ ସ୍ଥିରତା ଆଣିବା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଇସ୍ରାଏଲର କାର୍ଯ୍ୟାନୁଷ୍ଠାନକୁ ଆନ୍ତର୍ଜାତିକ ନିୟମର ଉଲ୍ଲଂଘନ କହିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଆଇସି। ଇସ୍ରାଏଲ କବ୍ଜାରୁ ସୃଷ୍ଟି ହୋଇଥିବା ମାନବ ସ୍ଥାନାନ୍ତରଣ ସଙ୍କଟ ଅନ୍ୟ ଦେଶ ଉପରେ ବୋଝ ଲଦିଦେବା ଭଳି ବୋଲି ଅଭିଯୋଗ କରିଛି ଇସଲାମିକ ରାଷ୍ଟ୍ର ସଂଗଠନ। 57 ଦେଶର ସଦସ୍ୟ ଥିବା ଇସଲାମିକ ରାଷ୍ଟ୍ର ସଂଗଠନ ଓଆଇସି ହେଉଛି ଜାତିସଂଘ ପରେ ସବୁଠାରୁ ବିଶ୍ୱର ବଡ଼ ରାଷ୍ଟ୍ର ସମୂହ ସଂଗଠନ। ଗାଜାର ଉତ୍ତରାଞ୍ଚଳ ଛାଡ଼ିବାକୁ ଇସ୍ରାଏଲର ଚରମବାଣୀ ପରେ ଲୋକେ ଭୟରେ ପଳାୟନ କରୁଛନ୍ତି। ଜୀବନ ବଞ୍ଚାଇବାକୁ ଭିଟାମାଟି ଛାଡ଼ିଥିଲେ ଲକ୍ଷାଧିକ ଲୋକ। ଖଚର ଭିଡୁଥିବା ଏହି ଶଗଡ଼କୁ ଦେଖିଲେ ସହଜରେ ଅନୁମାନ କରିହେବ ଯେ ସେଠାରେ କେମିତି ଥିବ ସ୍ଥିତି। ଇସ୍ରାଏଲ ହମଲାକୁ ନେଇ ବିଭିନ୍ନ ରାଷ୍ଟ୍ରସମୂହ ଆପତ୍ତି ଉଠାଇଛନ୍ତି। ସାଉଦି ଆରବ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ ସହିତ ଆଲୋଚନା କରିଛନ୍ତି। ପାଲେଷ୍ଟାଇନୀୟଙ୍କର ଅଧିକାର ଏବଂ ସେମାନଙ୍କର ଆଶାକୁ ନେଇ ସବୁବେଳେ ସାଥିରେ ରହିଛି ବୋଲି କହିଛନ୍ତି ମହମ୍ମଦ ବିନ୍ ସଲମାନ। ଯୁଦ୍ଧ ବନ୍ଦ କରିବାକୁ ଜାତିସଂଘରେ ପ୍ରସଙ୍ଗ ଉଠାଇବାକୁ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ସେପଟେ ଇରାନ ପାଲେଷ୍ଟାଇନର ସହଯୋଗ କରିବାକୁ ଖୋଲାଖୋଲି ଘୋଷଣା କରିଛି। ଅନ୍ୟପଟେ ଗାଜା ଇସ୍ରାଏଲ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଏଠାରେ ସ୍ଥିତି ସମ୍ପୂର୍ଣ୍ଣ ଗମ୍ଭୀର ରହିଛି। ଶିଶୁଙ୍କର ଅଧିକାର ପାଇଁ କାର୍ଯ୍ୟ କରୁଥିବା ୟୁନିସେଫ୍ ଇସ୍ରାଏଲକୁ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରିଛି। ଇସ୍ରାଏଲ ଯୁଦ୍ଧ ସମର୍ଥନରେ ଆମେରିକା, ଇଂଲଣ୍ଡ ଭଳି ଶକ୍ତିଶାଳୀ ଦେଶ ରହିଥିବା ବେଳେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଆମେରିକା ବୈଦେଶିକ ନୀତିର ଏହା ବିଫଳତା ବୋଲି କହିଛି Russia. Bureau report, Nandighosh TV.